ଯାଜପୁରର ଚିତ୍ର ଆପଣ ଦେଖୁଛନ୍ତି। ଯାଜପୁରରେ କିଭଳି ଭାବରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ କଂଗ୍ରେସର କର୍ମୀ। ଆରି ଭିତରେ ଯେଉଁ ଟ୍ରକ୍ ଗୁଡ଼ିକ ରହିଥିଲା, ସେଥିରେ ପୋଷ୍ଟର ବ୍ୟାନର ମଧ୍ୟ ଲଗାଯାଇଥିଲା। ଅନିଲ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଅନିଲ, ଯଦି ଆମେ ଦେଖିବା ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ରହିଛି, କଂଗ୍ରେସର କର୍ମୀମାନେ ସାଧାରଣ ଲୋକଙ୍କୁ ଫେରିଯିବା ପାଇଁ କହୁଛନ୍ତି, ରାସ୍ତା ରୋକ ହୋଇଛି, ଟାୟାର ଜାଳି ଅବରୋଧ କରାଯାଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଯଦି କହିବା ଯାଜପୁରର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ସେ ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବାକୁ ଚେଷ୍ଟା କରିଛନ୍ତି। ଯେଉଁ ଲୋକମାନେ ଘରୁ ବାହାରି ଆସିଛନ୍ତି, ସେମାନଙ୍କୁ ଘରକୁ ଫେରିଯିବାକୁ କୁହାଯାଉଛି। ଅନ୍ୟପଟେ ଗତକାଲି ଯେହେତୁ ବିବାହ କାର୍ଯ୍ୟକ୍ରମ ଥିଲା, ଯେଉଁ ବର ଗାଡ଼ି ଗୁଡ଼ିକ ଯାଉଛି ସେଗୁଡ଼ିକୁ ଛଡ଼ାଯାଉଛି ଏବଂ ଯେଉଁ ଅନ୍ୟ ପନିପରିବା ଗାଡ଼ି ଗୁଡ଼ିକୁ କିଛି ବର୍ତ୍ତମାନ ଅଟକ ରଖାଯାଇଛି। କଂଗ୍ରେସ କର୍ମୀମାନେ ସକାଳୁ ବିଭିନ୍ନ ଦୋକାନ ବଜାରକୁ ପିକେଟିଂ କରି ବନ୍ଦ କରିଛନ୍ତି। ଯେହେତୁ ଆଜି ସୋମବାର ଅଛି, ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିବାର ଅଛି, ଜିଲ୍ଲା ଜଜ୍ କାର୍ଯ୍ୟାଳୟ ଖୋଲିବାର ଅଛି, ସେଥିପାଇଁ କଂଗ୍ରେସ କର୍ମୀମାନେ ପ୍ରତି ଅଫିସ ସମ୍ମୁଖରେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଯେଉଁ ଯାଜପୁର ଗାନ୍ଧୀ ଛକର ଚିତ୍ର ରହିଛି ଏବଂ ଲୋକମାନେ ଯେଉଁ କାଁ ଭାଁ ସାଇକେଲରେ ଯାତାୟାତ କରୁଛନ୍ତି ଏବଂ ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ ଲୋକମାନଙ୍କୁ ଅଟକାଉଛନ୍ତି। ଏବଂ ତେଲ ଦର ବୃଦ୍ଧି ସମସ୍ତଙ୍କ ପାଇଁ ଯେହେତୁ ଆବଶ୍ୟକ, ତେଲର ଆବଶ୍ୟକତା ରହିଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ତେଲ ଦର ବୃଦ୍ଧିକୁ ସମର୍ଥନ କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି। ତ ଆମେ ଯିବା, କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି, ମତାମତ ଦେବେ ଯେ କ'ଣ କହିବେ ଆପଣ, କିପରି ଭାବରେ ବର୍ତ୍ତମାନ ଆଜି ବନ୍ଦକୁ ପାଳନ କରୁଛନ୍ତି?
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନବିରୋଧୀ ସରକାର ଯେଉଁ କେନ୍ଦ୍ରରେ ଅଛି, ପ୍ରତିଦିନ ଲୋକଙ୍କର ସ୍ୱାର୍ଥକୁ ଅଣଦେଖା କରି ପ୍ରତିଦିନ ତୈଳ ଦର ବୃଦ୍ଧି କରିଚାଲିଛନ୍ତି। ସାଧାରଣ ଲୋକ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ଆଜି ତୈଳ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ଯେଉଁ ବୃଦ୍ଧି ଘଟିଛି, ଆଜି ସାଧାରଣ ଗରିବ ଏବଂ ମଧ୍ୟବିତ୍ତ ପରିବାର ଚଳାଇବା ଆଜି କଷ୍ଟକର ହୋଇଗଲାଣି। ତେଣୁ ଆଜି ଏହା ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ଦଳ ତରଫରୁ 6 ଘଣ୍ଟିଆ। ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ସବୁ ଜାଗାରେ ବନ୍ଦ ପାଳନ କରାଯାଉଛି। ଆଜି ଯାଜପୁର ସଦର ମହକୁମାଠାରେ ସବୁ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ରାସ୍ତାଘାଟ, ଦୋକାନ ବଜାର ବନ୍ଦ ରଖି ଆମେ ଜନସାଧାରଣଙ୍କୁ ନିବେଦନ କରିଥିଲୁ ଏବଂ ସେଥିରେ ଜନସାଧାରଣ ସହଯୋଗ ଆମକୁ ମିଳୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଜନସାଧାରଣଙ୍କ ସହଯୋଗ ମିଳୁଛି। ଆମ ସହିତ ଆଉ ଜଣେ କଂଗ୍ରେସ କର୍ମୀ ଅଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ତେଲ ଦର ବୃଦ୍ଧି ଲୋକଙ୍କୁ କିପରି ବାଧୁଛି?
ବହୁତ ବାଧୁଛି। ଲୋକମାନେ ଅତିଷ୍ଠ ହୋଇଗଲେଣି। ଦୈନିକ ତେଲ ଦର ବୃଦ୍ଧି ଯୋଗୁଁ ଲୋକ ଏ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଉପରେ ବହୁତ ମାନେ ଅତିଷ୍ଠ ହୋଇଗଲେଣି ଏବଂ ସେମାନେ ବାଧ୍ୟ ହେଇକି ଆଉ କୌଣସି ଉପାୟ ନାହିଁ। ତେଣୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଭଳି ପେଟ୍ରୋଲ ଆଉ ଡିଜେଲକୁ ସେମାନେ ବହୁତ 100 ଟଙ୍କା ପାଖାପାଖି କିଣି ସେମାନେ ତାଙ୍କ ପକେଟ ଖର୍ଚ୍ଚ ଏବଂ ପିଲାମାନଙ୍କର ପଢ଼ା ଖର୍ଚ୍ଚ, ସେମାନଙ୍କର ଚିକିତ୍ସା ଖର୍ଚ୍ଚ ସବୁ ଏଇ ପେଟ୍ରୋଲ ଏବଂ ଡିଜେଲ କିଣିବାରେ ଯାଉଛି। ତେଣୁ ତୁରନ୍ତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପେଟ୍ରୋଲ ଉପରେ ନେଉଥିବା ଟିକସକୁ ହ୍ରାସ କରନ୍ତୁ ଏବଂ ଯେଭଳି ଭାବରେ ପେଟ୍ରୋଲ ଡିଜେଲ ଉଚିତ ଦାମରେ ମିଳିବା କଥା ଜନସାଧାରଣଙ୍କୁ, ସେଭଳି ଭାବରେ ତାର ବନ୍ଦୋବସ୍ତ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ସ୍ୱସ୍ତିକା ଶୁଣୁଥିଲେ ଯେ ପେଟ୍ରୋଲ ଦର ସମସ୍ତଙ୍କୁ ବାଧୁଛି, ତେଣୁ କେନ୍ଦ୍ର ସରକାର ଏହା ଉପରେ ଗୋଟେ ବିଚାର କରିବାର ଆବଶ୍ୟକତା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏହାର ଭିତରେ କୁହାଯାଇପାରେ ଯାଜପୁରରେ ମଧ୍ୟ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି। ରାସ୍ତାରେ ପିକେଟିଂ କରି କଂଗ୍ରେସର କର୍ମୀମାନେ ବନ୍ଦ ପାଳନ କରିବାକୁ ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି।